ଦୁଇ ପ୍ରକାର ସ୍ନେକ୍ ଆମେ ପାଇଥାଉ। ଗୋଟେ ହେଉଛି ସ୍ନାୟୁକୁ ଆକ୍ରାନ୍ତ କରୁଥିବା ସ୍ନେକ୍ ଏବଂ ରକ୍ତକୁ ଆକ୍ରାନ୍ତ କରୁଥିବା ସ୍ନେକ୍, ଏବଂ ରକ୍ତ ଏବଂ ସ୍ନାୟୁ ଉଭୟକୁ ଆକ୍ରାନ୍ତ କରୁଥିବା ସ୍ନେକ୍। ଆଉ ଆମେ ସାଧାରଣତଃ ଯେଉଁ ସ୍ନେକ୍ ଗୁଡ଼ାକ ପାଉଛୁ, ସେଗୁଡ଼ାକ ଯେଉଁଗୁଡ଼ାକ ବୋଡ଼ା ସାପ କହୁଛନ୍ତି, ସେଟାକ ସାଧାରଣ ଇଏ ଭାବରେ ରକ୍ତକୁ ଆକ୍ରାନ୍ତ କରିଥାଏ। ରକ୍ତ ପାଣି ହେଇଯାଏ, ଜମାଟ ବାନ୍ଧି ପାରେନି, ଆଉ ଚାରିଆଡ଼ୁ ରକ୍ତସ୍ରାବ ହେଇଥାଏ। ଆଉ ଯେଉଁଗୁଡ଼ାକ ସ୍ନାୟୁଜନିତ, ଯେଉଁଗୁଡ଼ାକ ଚିତି, ରଣା, ନାଗ, ତମ୍ପ, ଏଗୁଡ଼ାକ ସେଥିରେ ୟୁଜୁଆଲି ସ୍ନାୟୁ ଏବଂ ରକ୍ତକୁ ଆକ୍ରାନ୍ତ କରିଥାଏ। ସ୍ନାୟୁ ହେଲେ ମାଂସପେଶୀ ଗୁଡ଼ାକ ଦୁର୍ବଳ ହେଇଯାଏ, ଯାହାଫଳରେ ନିଶ୍ୱାସ ନେବାରେ ଅସୁବିଧା ହୁଏ ଏବଂ ଆଖି ପତା ଟେକି ପାରେନି ରୋଗୀ, ପାଣି ଢୋକି ପାରେନି, ଖାଦ୍ୟ ଖାଇପାରେନି, ପେଟରେ ଯନ୍ତ୍ରଣା ହେଇପାରେ। ଏଗୁଡ଼ାକ ସ୍ନାୟୁଜନିତ ଆକ୍ରାନ୍ତ ହେବାର ଲକ୍ଷଣ। ଆଉ ବ୍ଲଡ଼, ରକ୍ତ, କେବଳ ରକ୍ତ ଆକ୍ରାନ୍ତ ହେବାର ଲକ୍ଷଣ ହେଉଛି ଚାରିଆଡ଼ୁ ବ୍ଲିଡ଼ିଂ ହେଇପାରେ, ରକ୍ତସ୍ରାବ ହେଇପାରେ ଏବଂ ଏମିତି ବି ବ୍ରେନ୍କୁ ବି, ବ୍ରେନ୍ରେ ରକ୍ତସ୍ରାବ ହେଇକି ରକ୍ତ ପେସେଣ୍ଟ ବି ମରିଯାଇପାରେ। ଆଉ ପାଟି, ଚର୍ମ ତଳୁ ରକ୍ତ ବି ହେଇପାରେ ରକ୍ତସ୍ରାବ। ଯଦି କୌଣସି ସାପ କାମୁଡ଼ୁଛି ଜାଣୁଛନ୍ତି, ଏଗୁଡ଼ାକ ହେଉଛି ବିଷାକ୍ତ ସାପର ଲକ୍ଷଣ ଗୁଡ଼ାକ। ଯଦି କୌଣସି ଏଭଳିଆ ସାପର ଲକ୍ଷଣ ଦେଖାଯାଇଥାଏ, ତାହେଲେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ଆଣିବା ଦରକାର। କାହିଁକିନା ହସ୍ପିଟାଲରେ ସାପ ବିଷକୁ ନ୍ୟୁଟ୍ରାଲ କରିବା ପାଇଁ ASV, anti snake venom ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ, ଇମିଡ଼ିଏଟଲି ତାଙ୍କୁ ଦେଇହେବ। ଏବଂ ହସ୍ପିଟାଲକୁ ଆଣିବା ପୂର୍ବରୁ ଦେଖିବାକୁ ପଡ଼ିବ ଯେ ରୋଗୀର ଅବସ୍ଥା କ'ଣ। ଯଦି ନିଶ୍ୱାସ ନେବାରେ ଅସୁବିଧା ଅଛି, ତାକୁ ଇମିଡ଼ିଏଟ୍ ତୁରନ୍ତ ହସ୍ପିଟାଲକୁ ନେବାର ଅଛି। ଏବଂ ଯଦି ପାଖ ଯେତେ ଶୀଘ୍ର ଏବଂ ଯେତେ ପାଖରେ ଥିବା ହସ୍ପିଟାଲକୁ ନେବା ଦରକାର, ନିଶ୍ୱାସ ନେବାରେ ଯଦି ଅସୁବିଧା ହେଉଥିବ। ସେଗୁଡ଼ାକ ସ୍ନାୟୁ ଆକ୍ରାନ୍ତ କରି ସାପର ଲକ୍ଷଣ।
ମାନେ ବିଷଧର ବେଶୀ।
ବେଶୀ ବିଷଧର, ପାର୍ଟିକୁଲାରଲି ଯେଉଁଗୁଡ଼ାକ ଚିତି ଏବଂ ନାଗ ସାପର ଲକ୍ଷଣ, ସେଗୁଡ଼ାକରେ ଇମିଡ଼ିଏଟଲି ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ସହାୟତା ଦରକାର, ଅକ୍ସିଜେନ୍ କିମ୍ବା ଅନ୍ୟ କୌଣସି ଇଏ ଶ୍ୱାସଜନିତ ଅସୁବିଧା ଥିବା ର ସହାୟକ ଚିକିତ୍ସା ଦରକାର।
କିନ୍ତୁ ସାର୍, ଯୋଉ ବୋଡ଼ା କୁହନ୍ତୁ କିମ୍ବା ଅନ୍ୟ କିଛି କୁହନ୍ତୁ, ଯୋଉ ସେମାନଙ୍କର ଟିକେ ଲେଟ୍ ହେଲେ
ବଡ଼ ସାପ ହେଲେ ବଡ଼ ଲକ୍ଷଣ ଟିକେ ଅଲଗା, ମାନେ ସେ ଯେଉଁ କାମୁଡ଼ିଥିବ ଯେଉଁ ଜାଗାଟା, ସେଟା ଫୁଲି ଯାଇଥାଏ ଏବଂ ଚାରିଆଡ଼ୁ ରକ୍ତସ୍ରାବ ହେବାର ଲକ୍ଷଣ ଦେଖାଯାଇଥାଏ। ସେଗୁଡ଼ାକରେ ଟିକେ ଡେରି ହେଲେ ଚଳିବ ଏବଂ ତାକୁ ଯେତେ ଶୀଘ୍ର ଆଣିବା ବି ମଧ୍ୟ ଦରକାର। ଏବଂ ଯେଉଁ ଜାଗାରେ ସାପ କାମୁଡ଼ିଥାଏ, ସେ ଜାଗାଟାକୁ ପାର୍ଟିକୁଲାର ସାବୁନ ଫାବୁନରେ ଟିକେ ଧୋଇଦେବା ଦରକାର, ଦେଇକି ପରିଷ୍କାର କରିଦେବା ଦରକାର। ଆଉ ଦେଇକି ବ୍ୟାଣ୍ଡେଜ୍ କରି ହେଉଥିବ, ବ୍ୟାଣ୍ଡେଜ୍ ଲଗାଇଦେବା ଦରକାର। ଏବଂ ସାପ ବିଷ ଯଦି ଗୋଡ଼ରେ କି ହାତରେ କାମୁଡ଼ିଥିବ, ତାକୁ ଯେମିତି ଉପରକୁ ନ ଉଠିବା ପାଇଁ, ସାର୍କୁଲେଟ୍ ନ ହେବା ପାଇଁ ସେ ଜାଗାରେ ଗୋଟେ ପ୍ରେସର୍ ଟିକେ ଦେବା ଦରକାର। ଏମିତି ଦେବା ଦରକାର ଯେ ଯେମିତି ଗୋଟେ ଆଙ୍ଗୁଠି ଏବଂ ସେ ଯେଉଁ ପ୍ରେସର୍ ଦେଉଥିବା ଦଉଡ଼ି ବନ୍ଧା ହେଇଥିବ, ଯଦି ଗୋଟେ ଆଙ୍ଗୁଠି ଯେମିତି ପଶି ପାରୁଥିବ। ବେଶୀ ଟାଇଟ୍ କରି ବାନ୍ଧିଦେଲେ ସେ ଗୋଡ଼ କି ହାତରେ ରକ୍ତ ସଞ୍ଚାଳନ ବନ୍ଦ ହେଇକି ସେ ଗୋଡ଼ ହାତ ନଷ୍ଟ ହେବାର ସମ୍ଭାବନା ଥାଏ। ତେଣୁ ଟିକେ ସାବଧାନ ସହିତ ଟାଇଟ୍ କରି ବାନ୍ଧିବା ଦରକାର ଏବଂ ଯଥାଶୀଘ୍ର ହସ୍ପିଟାଲକୁ ଆଣିବା ଦରକାର। ହସ୍ପିଟାଲ ଆଣିଲେ ରକ୍ତ ପରୀକ୍ଷା କରାଯାଏ। ରକ୍ତରେ ଦେଖାଯାଏ ରକ୍ତ ଜମାଟ ବାନ୍ଧୁଛି କି ନାହିଁ। ଅନେକ ସମୟରେ ରକ୍ତରେ ଜମାଟ ବାନ୍ଧି ନଥାଇପାରେ ବି, କିନ୍ତୁ ଯଦି ସ୍ନାୟୁ ଆକ୍ରାନ୍ତ କରି ସାପ ହେଇଥିବ, ଯଥା ଚିତି ଏବଂ ନାଗ, ସେଗୁଡ଼ାକରେ ଇମିଡ଼ିଏଟଲି ନିଶ୍ୱାସ ନେବାର ସହାୟତା ସମ୍ବନ୍ଧୀୟ ଚିକିତ୍ସା ଦରକାର, ଯଥା ଅକ୍ସିଜେନ୍ ଦରକାର। ଏବଂ ଯଦି ଅତ୍ୟଧିକ ଭାବରେ ନିଶ୍ୱାସ ନେବାର ଅସୁବିଧା ହେଉଥିବ, ତ ସାଂଘାତିକ ରୋଗୀ ଚିକିତ୍ସା ବ୍ୟବସ୍ଥା ଆଇସିୟୁକୁ ଆଣିକି ସେଠି ନିଶ୍ୱାସ ପ୍ରଶ୍ୱାସ ଦେବା ଯନ୍ତ୍ର, ମାନେ ଭେଣ୍ଟିଲେଟର ଲଗାଇବାକୁ ପଡ଼ିପାରିଥାଏ।
ନାଗ ଆଉ ତମ୍ପ ଏଗୁଡ଼ା ବେଶୀ ଡେଞ୍ଜରସ୍।
ଡେଞ୍ଜରସ୍।
ସାର୍, ଏମିତି କିଛି ଅଛି କି କେତେ ସମୟ ପର୍ଯ୍ୟନ୍ତ ଗୋଟେ ଲୋକ ଯଦି ସ୍ନେକ୍ ବାଇଟ୍ ହେଲେ କେତେ ସମୟ ପର୍ଯ୍ୟନ୍ତ ସେ ଠିକ୍ ଠାକ୍ ରହିପାରେ, ନା ସେମିତି କିଛି ଡିପେଣ୍ଡ କରୁଛି?
ନା, ଠିକ୍ ଯଦି ବଡ଼ା ସାପ କାମୁଡ଼ିଥିବ, ତାହେଲେ ଯେଉଁଗୁଡ଼ାକ କେବଳ ରକ୍ତକୁ ଜମାଟ ବାନ୍ଧିବାର ଅସୁବିଧା କରେ, ସେଗୁଡ଼ାକରେ ଅଧଘଣ୍ଟା ଘଣ୍ଟା ରହିଲେ ବି କିଛି ଯାଏ ଆସେନି।
କିନ୍ତୁ ଯଦି ଅନ୍ୟ ସାପ କାମୁଡ଼ିଥିବ, ପାର୍ଟିକୁଲାରଲି ସ୍ନାୟୁ ଆକ୍ରାନ୍ତକାରୀ ସାପ, ନାଗ ଏବଂ ଚିତି, ଏଗୁଡ଼ାକର ଇମିଡ଼ିଏଟଲି ଆଣିବା ଦରକାର, କାହିଁକିନା କେଉଁ ମୁହୂର୍ତ୍ତ ବହୁତ ଶୀଘ୍ର ତା'ର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଇପାରେ, ନହେଲେ ବଞ୍ଚିବା କଷ୍ଟ।
ନହେଲେ ବଞ୍ଚିବା କଷ୍ଟ ହେଇଯିବ। ସାର୍, ସେଇ ଯେଉଁ ଚିତି କିମ୍ବା ନାଗ ଯେଉଁଗୁଡ଼ା କାମୁଡ଼ୁଛନ୍ତି, ସେଇଟା ସିଧାସଳଖ ଭାବେ ମାନେ ବ୍ରେନ୍କୁ ଉପରେ କିଛି ଅସୁବିଧା, ମାନେ
ବ୍ରେନ୍କୁ ବି ଏଫେକ୍ଟ କରିପାରେ, କିନ୍ତୁ ମାନେ ସାପ କାମୁଡ଼ିବାର ଖୁବ୍ ଇମିଡ଼ିଏଟଲି ତା'ର ସ୍ନାୟୁ ଗୁଡ଼ାକ ଦୁର୍ବଳ ହେଇଯାଏ।
ସିମ୍ପଟମ୍ ସାର୍ କ'ଣ?
ସେଥିରେ ହାତ ଗୋଡ଼ ଦୁର୍ବଳ ହେଇଯିବ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବ, ତାପରେ ତା'ର ଆଖି ପତା ଟେକି ପାରିବ ନାହିଁ, ପାଣି ଢୋକି ପାରିବ ନାହିଁ, ତଣ୍ଟିରେ କିଛି ଯିବ ନାହିଁ। ଏଗୁଡ଼ାକ ହେଉଛି ସେନ୍ସ ବହୁତ ଲେଟ୍ରେ ଯାଏ, ଏତେ ଇମିଡ଼ିଏଟଲି ଯାଏନି।
ସେନ୍ସ ବି
ଏଗୁଡ଼ାକ ହେଉଛି ସ୍ନାୟୁ ଆକ୍ରାନ୍ତକାରୀ ସାପର ଲକ୍ଷଣ।
ଲକ୍ଷଣ। ସାର୍, ଆଉ କିଛି ଜାଗାରେ ଦେଖାଯାଉଛି ଯେ କିଛି ଅନ୍ଧବିଶ୍ୱାସ ରହିଯାଇଛି ଯେ କିଛି ଗୁଣି ଗାରେଡ଼ି ଠାକୁରଙ୍କ ପାଖକୁ ନେବା, ଏସବୁ ଅଛି। ୟା ଉପରେ ଆପଣ କ'ଣ ସଚେତନ
ନା, ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ ଧାରଣା। ସେଗୁଡ଼ାକର ମୋଟେ ସେମିତି କରିବା କଥା ଉଚିତ ନୁହେଁ, କାହିଁକିନା ଯଦି ବି ଲୋକଟା ବଞ୍ଚିବାର ଥିବ, ସେ ଡେରି ହେଇଗଲେ ଆଉ କିଛି କରିହେବନି। ହସ୍ପିଟାଲ ଆଣିଲା ପରେ ସିମ୍ପଟମ୍ ଅନେକ ସମୟରେ ଟିକେ ଡେରିରେ ଯଦି ବାହାରୁଥିବ, ଆପଣ ତ ଗାଡ଼ି ଗୁଣି ଗାରୁଡ଼ି କଲା ଫଳରେ ସେମାନେ ଅନେକ ସମୟରେ ଡେରି କରିଦିଅନ୍ତି ହସ୍ପିଟାଲ ଆଣିବା ପାଇଁ, ତେଣୁ ସମୟ ନଷ୍ଟ ହେଇଯାଏ।
ସାର୍, ଯଦି ଦେଖିବା ଯେ କ୍ୟାପିଟାଲ ହସ୍ପିଟାଲରେ ଆମର ମାନେ ଅନ୍ ଆଭରେଜ କେତେ ଖଣ୍ଡେ ମାନେ ପ୍ରାୟ ଡେଲି ଆସୁଥିବେ ଏଇ ଯେଉଁ ସ୍ନେକ୍ ବାଇଟ୍ ହଉ କିମ୍ବା
ୟୁଜୁଆଲି ଆମେ ଦେଖୁଛେ ବର୍ଷା ଦିନ ଗୁଡ଼ାକରେ ବେଶୀ ଆସୁଛନ୍ତି। ମିନିମମ୍ ତ ପିକ୍ ସିଜନରେ, ବର୍ଷା ସିଜନରେ 10-15ଟା ଆସୁଥିବେ ନିଶ୍ଚୟ 24 ଆୱାର୍ସରେ। ତା ଭିତରୁ ଆଡ଼ମିସନ୍ ବି ହେଉଛନ୍ତି।
ସାର୍, ହସ୍ପିଟାଲ ପହଞ୍ଚିଗଲା ପରେ ମାନେ ଯେଉଁ ଟ୍ରିଟମେଣ୍ଟ ଯଦି ଠିକ୍ କରାଯାଏ, ବଞ୍ଚିବା ପସିବିଲିଟି?
ବଞ୍ଚିବା ବହୁତ ବେଶୀ, 100%।
100%। ସାର୍, ଆମର କ୍ୟାପିଟାଲ ହସ୍ପିଟାଲ କ'ଣ ସବୁ ବ୍ୟବସ୍ଥା ରହିଛି?
କ୍ୟାପିଟାଲ ହସ୍ପିଟାଲ ବ୍ୟବସ୍ଥା ଅଛି। ଆମେ କ୍ୟାପିଟାଲ ହସ୍ପିଟାଲରୁ ଆସିଲା ପରେ ସାଙ୍ଗେ ସାଙ୍ଗେ ରୋଗୀକି ସାପ କାମୁଡ଼ିବାର ଯେଉଁ କୌଣସି ହିଷ୍ଟ୍ରି ଥାଏ, ତାର ଇମିଡ଼ିଏଟଲି ବ୍ଲଡ଼ ଟେଷ୍ଟ କରୁଛୁ ଏବଂ ତାକୁ ଅବଜର୍ଭେସନ୍ କରୁଛୁ। ଯଦି ନିଶ୍ୱାସ ନେବାର ଅସୁବିଧା ଥିବ, ତାକୁ ଆମେ ଆଇସିୟୁକୁ ପଠାଉଛୁ। ଆଇସିୟୁରେ ତାକୁ ନିଶ୍ୱାସ ନେବାର ଯେଉଁ ସହାୟତା ଜନିତ ଚିକିତ୍ସା ଯଥା ଭେଣ୍ଟିଲେଟର, ଅକ୍ସିଜେନ୍ ଏମିତି ସବୁ ଦେଇକି ପେସେଣ୍ଟକୁ ଭଲ କରୁଛୁ। 100% ପେସେଣ୍ଟକୁ ବଞ୍ଚଉଛୁ।
ପୁରା 24 ଘଣ୍ଟା ବ୍ୟବସ୍ଥା ଅଛି?
ହଁ, 24 ଘଣ୍ଟା।
24 ଘଣ୍ଟା।
ପୁଣି ସାପ ବିଷକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଇଞ୍ଜେକ୍ସନ୍ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅଛି, ତାକୁ ଆମେ ଦେଉଛୁ।
ସାର୍, ଆଉ ଗୋଟେ ଜିନିଷ ଯେ କେତେ ସଚେତନ ହେବା ଦରକାର ଜନସାଧାରଣ ସାପ ଇଏ କରିବା ପାଇଁ, ଘର କିମ୍ବା ବାହାରେ କି କ'ଣ?
ଜନସାଧାରଣ ସଚେତନ ହେବା ଦରକାର। ରାତିରେ ୱିଦାଉଟ୍ ଲାଇଟ୍ରେ ଯିବା ଆସିବା କରିବା ଅନୁଚିତ। ପାଣିରେ ମଧ୍ୟ ନଦୀ ଫଦୀରେ ପାର ହେବା ବେଳକୁ ସାବଧାନ ସହିତ ପାର ହେବା ଦରକାର। ଆଉ ବିଲ ବାଡ଼ିକି ଯିବା ସମୟରେ ସାବଧାନ ହେବା ଦରକାର, ନ ଦେଖିକି ଯିବା ଆସିବା କରିବା ଉଚିତ, କାହିଁକିନା ବର୍ଷା ଦିନେ ବିଲ ବାଡ଼ିରେ ଅନେକ ସମୟରେ ସାପ କାମୁଡ଼ା ପରିଲକ୍ଷିତ ହେଇଥାଏ।
ସେଥିପାଇଁ ସାର୍, ଯଦି ସେ ଲୋକଟି ଯଦି ଦେଖିପାରିନି ଯେ ଏଇଟା କି ସାପ, ତାହେଲେ କିଛି ଅସୁବିଧା
ସେଇଟା ହଁ, ସେଇଟା ଜଣାପଡ଼ିଯିବ। ଆମେ ତାକୁ ଡିଟେକ୍ଟ କରିଦେବୁ ବ୍ଲଡ଼ ଟେଷ୍ଟ କରିକି କି ତା ପେସେଣ୍ଟକୁ ଦେଖିକି ତାର କୌଣସି ଲକ୍ଷଣ କ'ଣ ଅଛି।
ଲକ୍ଷଣ ଦେଖି ଜଣାପଡ଼ୁଛି। ତେଣୁ ସେଥିପାଇଁ କିଛି
ସେଥିପାଇଁ ଆମେ ଇମିଡ଼ିଏଟଲି ସସ୍ପେକ୍ଟ କରିବୁ ଏବଂ କେତେ ଗୁଡ଼ିକ ଡେଫିନେଟ୍ ସାଇନ୍ ଅଛି, ଯେଉଁଟାକି ଆଖି ପତା ପଡ଼ିଯିବା, ଯେଉଁଟା ଡ୍ରୁପିଂ କହନ୍ତି, ପାଣି ଢୁକିବାରେ ଅସୁବିଧା କିମ୍ବା ରକ୍ତ ଜମାଟ ବାନ୍ଧୁନି, କ'ଣ ଗୋଟେ କାମୁଡ଼ି ଦେଇଛି, ଏମିତି କହିଲେ ରୋଗୀ, ଆମେ ସାଙ୍ଗେ ସାଙ୍ଗେ ପରୀକ୍ଷା କରିକି ଆମେ ଷ୍ଟ୍ରଙ୍ଗଲି ସସ୍ପେକ୍ଟ କରୁ। ଯେଉଁଗୁଡ଼ାକର ସାପ ଦେଖିନଥାନ୍ତି ଯିଏ, ସସ୍ପେକ୍ଟ କରିକି ଇମିଡ଼ିଏଟଲି ଚିକିତ୍ସା ଆରମ୍ଭ କରୁ।
ସାର୍, ଏଇ ବ୍ୟବସ୍ଥା ଯଦି ଦେଖିବା ଯେ କ୍ୟାପିଟାଲ ହସ୍ପିଟାଲ ରହିଛି, କିନ୍ତୁ ଅନ୍ୟ ଯେଉଁଗୁଡ଼ା PHC CHC ଯେଉଁ କୁହନ୍ତି, ଅନ୍ୟ ଜାଗାରେ ସବୁ ଜାଗାରେ ଏଇ ଆଣ୍ଟିଭେନମ୍?
ହଁ, ସବୁ ଜାଗାରେ ଅଛି। ଆମ ଜାଣିବାରେ ସବୁ ଜାଗାରେ ଅଛି।
ସବୁ ଜାଗାରେ ଅଛି।
ଆଉ ଆଜିକାଲି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲ ଗୁଡ଼ାକରେ ଯେଉଁଠି କାମୁଡ଼ିଥିବ ପେରିଫେରିରେ ପାଖରେ ଆଇସିୟୁ ରହିଛି। ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଇସିୟୁ ଅଛି।
ତେଣୁ ଯାହାକୁ ସାପ କାମୁଡ଼ିଲା ସେ ବିଚଳିତ ହେବା ଦରକାର
ଦରକାର ମୋଟେ ଉଚିତ ହେବା ଦରକାର ନାହିଁ।
କିନ୍ତୁ ହସ୍ପିଟାଲ ଶୀଘ୍ର ପହଞ୍ଚିବା
ପହଞ୍ଚିବା ଦରକାର।